ଲେଫ୍ଟନାଣ୍ଟ ଦିଲ୍ଲୀପ ବେହେରାଙ୍କ ସ୍ତ୍ରୀ ପାହାଳ ପିଏସ୍ଏସ୍ରେ ହାଜର ହୋଇ ଆଇଆଇସିଙ୍କ ସମ୍ମୁଖରେ ଏକ ଲିଖିତ ରିପୋର୍ଟ ଉପସ୍ଥାପନ କରିଥିଲେ। ସେଠାରେ ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ବନ୍ଧୁ ସୁଶାନ୍ତ କୁମାର ବେହେରାଙ୍କ ସହିତ ମୋଟର ସାଇକେଲ ଯୋଗେ ନଖରାକୁ ତାଙ୍କ ଘରକୁ ଫେରୁଥିଲେ। ହଂସପାଳ ସେତୁ ନିକଟରେ ଏକ ଅଶୋକ ଲେଲ୍ୟାଣ୍ଡ କଣ୍ଟେନର ଟ୍ରକ୍ ଦ୍ରୁତ ଗତି ଭାବେ ଏକ ଅସାବଧାନତା ଯୋଗୁଁ ତାଙ୍କର ସ୍ୱାମୀ ଦିଲ୍ଲୀପ କୁମାର ବେହେରାଙ୍କର ମୋଟର ସାଇକେଲରେ ଧକ୍କା ହୋଇଥିଲା। ହଠାତ୍ ତାଙ୍କ ସ୍ୱାମୀ ଏବଂ ତାଙ୍କ ବନ୍ଧୁ ସୁଶାନ୍ତ ବେହେରା ରାସ୍ତାରେ ପଡ଼ିଯାଇଥିଲେ ଏବଂ ଅଶୋକ ଲେଲ୍ୟାଣ୍ଡ କଣ୍ଟେନର ଟ୍ରକ୍ ତାଙ୍କ ସ୍ୱାମୀଙ୍କ ଉପରେ ଚଢ଼ିଯାଇଥିଲା। ତେବେ ଏହି ଘଟଣାରେ ତାଙ୍କ ସ୍ୱାମୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏହି ଘଟଣାରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଏକତ୍ରିତ ହୋଇ ଆମ୍ବୁଲାନ୍ସକୁ ଡାକି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଟ୍ରକ୍ ଡ୍ରାଇଭର ଦ୍ରୁତ ଗତି ଏବଂ ଅବହେଳା ଯୋଗୁଁ ମୋ ସ୍ୱାମୀ ଦିଲ୍ଲୀପ କୁମାର ବେହେରାଙ୍କର ମୃତ୍ୟୁ ଘଟିଛି ବୋଲି ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ସେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପାହାଳ ପିଏସ୍ଏସ୍ରେ ରିପୋର୍ଟ କରିଛନ୍ତି। Bureau report, Biraja news.